ନମସ୍କାର। କୁଆଡ଼େ ଯାଉଛ? ଉପରେ ରୁହ। ଇଲୋ ସୋମା, ତୁ ଉପରେ ରହ। ଗୋଟେ ଜବରଦସ୍ତ ତାଳି ହେଇଯାଉ ଭିତରେ।
ଅଛି ଭାଇ, ଅଛି।
ମୋ ବାପା, ଏଠି ପାସର ବ୍ୟବସ୍ଥା କମ ଅଛି। ମା ମାନେ କୋଳରେ ଦି ଦିଟା ପିଲା ଧରିକିରି ବସିଛନ୍ତି। ଟୋଟାଲ ଚାଦର ଘୋଡ଼ି ହେଇକି ଭାଇନା ବସିଛନ୍ତି। ଗୋଟେ ଜବରଦସ୍ତ ତାଳି ଆପଣମାନଙ୍କ ଲାଗି। ମୁଁ ଆସିଲା ବେଳୁ ନଜର କଲି, ନା ୟା ଭିତରେ ବସିଆ। ଇଏ ଟୋକାକୁ ଟିକେ ବାଗେଇକି ରଖ, ପିଚକେଇକି ଛାଡୁଛି କି ଗ୍ୟାସ। ମାନେ ଆ ଭିତରେ ମଶା ମାଛି ବିଲକୁଲ ନାହାନ୍ତି। ତ ମୁଁ ନିଆଳି ମାଟିକି ଆସିଛି ମାନେ ଟିକେ ବୋବାଲ। ବସ ଆଲୋ ମାଉସୀ, ବସୁନୁ, କାହିଁ ସେମିତି ହଉଛୁ? ଲାଗିଲେଣି ଯା, ମତେ ଦେଖିକିରି ଆଣିକି ମୁହଁ କଲେଣି। ତ ରୋଳା ହବ ତ? ଭାଉଜ କ'ଣ ସିଟ୍ ମିଳୁନି? ଭାଇନା କୁଆଡ଼େ ଗଲେ? ବାଡ଼ିଖିଆ ଭାଇନା କୋଉଠି ତମେ ଅଛ? ଭାଇନା କହୁଛି ସିଟ୍ରେ ବସିବ, ଗୋଟେ ସିଟ୍ କି ଭାଉଜ ପୁଅ ସମସ୍ତେ ମିଶିକିରି। ଆଚ୍ଛା, ନିଶା ନିଶାକୁ ଯିବା ଯିବା। ତ ଭାଇ ଟିକେ ମୋ ସାଉଣ୍ଡଟା ଟିକେ ଟେଷ୍ଟ କରିଦେବେ ଟିକେ। Hello hello hello. ନିଶା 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 ଧକ ଦିନା। ଫୁଲ ବୋବାଲ ହବ, କାହିଁକିନା ନିଆଳି ସବୁବେଳେ ଅଲଗା ପ୍ରକାରର ମାଟି। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାକଣା ବାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଟିକେ, ଘଷି ଦେ ମୋ କାର୍ଡ, ଘଷି ଦେ ରେ। ରହିଯା। ଏ ଟୋକା ଶୁଣିଲୁ, ତୋ ନାଁ କ'ଣ?
ବାବୁ।
ତାପରେ କ'ଣ? ବାବୁ ପରେ ନୁହଁ, ଏ ଗୀତ ପରେ କ'ଣ? ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଟିକେ, ଘଷି ଦେ ମୋ କାର୍ଡ, ଘଷି ଦେ ରେ। ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ରମ୍ କାଟିବ କମ୍, ସୋଡ଼ା ଟିକେ ଦେଇ ପାଣି ମିଶେଇବୁ କମ୍ କମ୍ ହେଇଯିବ କମ୍। ଟେନସନ ଭୁଲି ଯାରେ ଧନ, ବୋଲ ବୋଲେ ବମ୍। ଦୁନିଆର ଯେତେ ଗିଳା ଫୁଙ୍କି ଉଡ଼େଇ ଦେ ରେ। ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ରହିଯାଅ। ତମେ ଯେମିତି ପିଟୁଛ ଲାଗୁଛି ସ୍ୱାମୀ ସ୍ତ୍ରୀ କି ବି ଏମିତି ପିଟୁ ନଥିବ। ସେଇ ଯୋଉ ଟୋକା ରଖିଛି ଗୋଛେ ବାଳ, ସେଟା ଖରାପ ୱାର୍ଡ ନୁହଁ। ଟିକେ ଶୁଣିଲ ଏଠିକି।
ଆକ୍ଚୁଆଲି ମଣି ଭାଇ ତାଙ୍କ ହେୟାରକୁ ଦେଖିକି
ସାର୍, ଗୋଟେ କଥା। ନା ନା, ହେୟାର କଥା ନାହିଁ। ଇଏ ଟୋକା ସାଙ୍ଗରେ ଯଦି କୋଉ ଟୋକା ସାଙ୍ଗ ହବ, ତା ସ୍ତ୍ରୀ ତାକୁ ସନ୍ଦେହ କରିବ, ପକ୍କା ନା ନାହିଁ? ରାତିରେ ଶୋଇକି ସକାଳୁ ଗଲାକୁ ଏତେ ବଡ଼ ଚୁଟି ଆସିଲା କୋଉଠୁ?
ସନ୍ଦେହ କରନ୍ତିନି?
ଆରେ ଭାଉଜଙ୍କର ବି ଏତେ ବାଳ ନଥିବ।
ମୋ ବାପା ଲୋ, କ'ଣ କରିବା?
ସେଇଆ ହିଁ ମୁଁ କହୁଥିଲି, କମ୍ପ୍ଲେକ୍ସ ଫିଲ୍ ହେଇଗଲା ପୁରା।
ଟୋଟାଲ ଦେଖନ୍ତୁ, ଏତିକି ଗୋଛେ ରଖିଛନ୍ତି। ତ ଆମ ପାଖେ ଅଛନ୍ତି ଓଡ଼ିଶାର ଜଣେ ଏମିତି କଳାକାର ସୋମା ମ୍ୟାଡ଼ାମ ଅଛନ୍ତି। ତ ଜାଣିପାରୁଥିବେ, ଖାଇଲା ପିଲା ଘରର ଛୁଆ, ଟେନସନ୍ ନେବାର କିଛି ନାହିଁ।
ପୁରା ପୁରା ପୁରା।
ତ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ନିଆଳିରେ।
ନାଇଁ, ଆକ୍ଚୁଆଲି ଭାଇ କ'ଣ କହିଲେ, ଓଡ଼ିଶାରେ ବାତ୍ୟା ପ୍ରବଳ ହୁଏ, ତ ଯଦି ପତଳା ହେବି କାଳେ ଉଡ଼ିଯିବି ବୋଲି ମୁଁ ନିଜକୁ ପୁରା ପ୍ରିପେୟାର କରି ରଖେ।
ଯଦି ତମ ଭଳିକା ସ୍ତ୍ରୀ ଲୋକ ଖଟରେ ଶୋଇବ, ସବୁବେଳେ ସ୍ୱାମୀ ଉପରେ ଏମିତି ରହିବ, ଖଟ ଦବିକିରି, ସେଟା ଖଟ ଶାଗୁଆନ ଖଟ ହେଲେ ବି ଭାଙ୍ଗିଯିବ। ତ ଭାଇ, ମୋ ସାଉଣ୍ଡ ଭାଇ, ତା ଭିତରେ ଟୁଣ୍ଟା କରନି। ସାଉଣ୍ଡ ଭାଇ, ମୋର ଠିକ୍ ଅଛି ତ? ଆଚ୍ଛା, ଠିକ୍ ଅଛି। ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେବେ। ପଚାରିବା, କାହିଁକିନା ନିଆଳିରେ, ଆମ ଏରିଆ ନିଆଳି, ଟେନସନ୍ ନାହିଁ। ଆଜିକା ସମୟରେ ଘର ଘରକୁ ସରକାର ଗ୍ୟାସ୍ ସିଲିଣ୍ଡର ଦଉଛି, ଦଉଛି ନା ଦଉନାହାନ୍ତି? ସମସ୍ତେ ଗ୍ୟାସ୍ ଅଛି। ଯାହାର ଗ୍ୟାସ୍ ଅଛି ସେ ଘରକୁ ନେଲା, ଯାହାର ନାହିଁ ସେ ବି ଭାଉଜ ନେଲା ନା ନାହିଁ? ତମେ ଭାଉଜ ମୁଣ୍ଡ ଟୁଙ୍ଗାରୁଛ, ମୋ ସ୍ତ୍ରୀ ମୋ ଜୀବନ ଖାଇଗଲେଣି। କାହିଁକି କହିଲ? ବାହାଘରର ପ୍ରଥମ 5 ମାସ ସ୍ୱାମୀ କି ସ୍ତ୍ରୀ କେମିତି ଡାକେ? ମୋ ସ୍ତ୍ରୀ ମୋତେ ଏମିତି ଡାକୁଥିଲା। ବର୍ଷେ ପରେ ହେଇଟି, 1.5 ବର୍ଷ ପରେ ଶୁଭୁଛି, 2 ବର୍ଷ ପରେ ମୋର ଗୋଟେ ପୁଅ ହେଇଗଲା, କୁନା ବାପା। 2.5 ବର୍ଷ ପରେ ମୋତେ କ'ଣ ଡାକୁଛି କହିଲ? ବାଡ଼ିପଡ଼ା ଆସିବୁ ନା ମୁଁ ଯିବି? ମୋର 4.5 ବର୍ଷ ହେଲାଣି, ଏବେ ତକିଆ ବେଲା ବାହାରେ ସବୁ ପଡୁଛି। ମୁଁ ଜାଣୁଛି ମୋ ସ୍ତ୍ରୀ ଫୋପାଡ଼ିଲା। ତ ପ୍ରତ୍ୟେକଙ୍କ ଲକ୍ଷଣ ୟା। ମୋ ସ୍ତ୍ରୀ ମୋତେ କହିଲା ଘରକୁ ଗୋଟେ ଗ୍ୟାସ୍ ଆସିବ। ମୁଁ କହିଲି ଠିକ୍ ଅଛି, ଚୁଲିରେ ଆଉ କାହିଁ ରୋଷେଇ କରିବୁ, ଗ୍ୟାସ୍ ସିଲିଣ୍ଡର ନେଇକି ଘରେ ଦେଇଦେଲି। ଯେମିତି ଦେଇଛି, ମୋ ସ୍ତ୍ରୀ ମୋତେ ପଚାରୁଛି, ତାପରେ କ'ଣ ଶୁଣନ୍ତୁ, ପଚାରୁଛି ଗ୍ୟାସ୍ରେ କେମିତି ରୋଷେଇ ହୁଏ କୁହ। ମୁଁ କହିଲି ତା ମା ମୋର ଜାଣିନୁ ମଗେଇ ଦେଇଛୁ, ଗ୍ୟାସ୍ ସିଲିଣ୍ଡର ଠିପି ଖୋଲିବୁ, ମାଚିସ୍ ମାରିବୁ କହିଦେଇକି ଆସି ରାତି 10:30 ଖଣ୍ଡେ ହବ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଲା, ଗ୍ୟାସ୍ ସିଲିଣ୍ଡର ଫୁଟିକି ତମ ସ୍ତ୍ରୀର ଡିସପ୍ଲେ ପଡ଼ିଯାଇଛି, ଟୋଟାଲ ଡିସପ୍ଲେ ନାହିଁ। ମୁଁ କହିଲି ଡିସପ୍ଲେ କ'ଣ କ'ଣ ମୋବାଇଲ ଗଲା ଆଜ୍ଞା, ମୁହଁରେ ଟୋଟାଲ ମାଉଁସ ନାହିଁ, ଝଡ଼ି ପଡ଼ିଛି, ଖାଲି 32 ଦାନ୍ତ ଏମିତିକା। ମୁଁ କହିଲି ଇଏ କିଏ? ନା ତମ ସ୍ତ୍ରୀ। ମୁଁ କହିଲି ଆଜ୍ଞା ମରିଯିବି ଆକୁ ଦେଖିଲେ। ଡାକ୍ତର କହିଲେ ବେକାର କଥା କୁହନି, ଆଜିକା ସମୟରେ ବିଜ୍ଞାନ କୋଉଠି ପହଞ୍ଚିଲାଣି, ପ୍ଲାଷ୍ଟିକ ସର୍ଜରୀ କରିଦେବା। ମୁଁ କହିଲି କରିଦିଅ। ନା ଯେହେତୁ ତମେ ତାଙ୍କ ସ୍ୱାମୀ, ତମେ ତାଙ୍କର ହଉଛ ଦେହର ଅଙ୍ଗ, ତମ ଦେହରୁ ଚମଡ଼ା ଯିବ ତା ମୁହଁରେ ପଡ଼ିବ। ମୁଁ କହିଲି ପଡ଼ିବ ମାନେ? ନା ପଡ଼ିବ, ତାପରେ ପ୍ଲାଷ୍ଟିକ ସର୍ଜରୀ ହୁଏ। ମୁଁ କହିଲି ହଁ କରୁନା। ନା ଅସୁବିଧା ଅଛି, ତମେ ପୁଅ ପିଲା, ସେ ଝିଅ ପିଲା, ତମ ଦେହ ସାରା ରୁମ, ତା ମୁହଁରେ ପକେଇଦେବା, କାଲି ସକାଳେ ନିଶ ହେଇଯିବ, ଦାଢ଼ି ହେଇଯିବ। ମୁଁ କହିଲି କ'ଣ କରିବା? ନା ତମର ଏମିତି ଜାଗାରୁ ଚମଡ଼ା ନେବା ଯୋଉଠି ରୁମ ଉଠୁନଥିବ। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଅଛନ୍ତି ସୋମା ମ୍ୟାଡ଼ାମ, ଇଏ କହିବେ, ବିଜ୍ଞାନ କହୁଛି ମୁଁ ନୁହଁ, ପୁଅ ପିଲାର 3ଟା ଜାଗାରେ ରୁମ ଉଠେନି। କହ ବାଡ଼ି ଖାଇ କହ, ନିଆଳିକି ଆସିଛି ପଇସା ନେଇକିରି, ମୁଁ ବି ପଇସା ଅସୁଲ କରି ନା। ପୁଅ ପିଲାର 3ଟା ଜାଗାରେ ରୁମ ଉଠେନି କହ।
ପାପୁଲି।
ହଁ, ପାପୁଲି ନେଇକି ଏପଟେ ପକେଇଦେବା, ଏପଟେ ନାକଟା କଳା ହେଇଯିବ। ଆଉ କୋଉଠି?
ଆଣ୍ଠୁ।
ଆଣ୍ଠୁରେ ତମର ରୁମ ନାହିଁ, ସଂସାରରେ ନିଆଳି ପଳେଇବ, ଆଣ୍ଠୁ ଗଣ୍ଠି ସବୁଠି ରୁମ।
ମୁଁ ଜାଣିନି।
ପାଦ ତଳ।
ପାଦ ତଳ, ପାଦ ତଳ, ହଁ, ମୋ ପାପୁଲି, ହଁ, ପାଦ ତଳ, ହଁ।
ହଁ, ଡାକ୍ତର କହିଲେ ସେଠୁ ନେଇଯା। ମୁଁ କହିଲି ଆଜ୍ଞା ଚାରିଆଡ଼େ ବିନା ଜୋତାରେ ମୁଁ କେତେ କୁଆଡ଼େ ବୁଲୁଛି ପଡ଼ିଆ ବାଡ଼ିରେ, କାଲି ସକାଳେ ମନ ହବ ଗୋଟେ ସ୍ତ୍ରୀକି ଗେଲ କରିବାକୁ, ଲାଗିବ ଲାଟିନି ପ୍ୟାନ୍କୁ ଗେଲ କରୁଛି, ଦବାର ଚାନ୍ସ ନାହିଁ। ଡାକ୍ତର କହିଲେ ଆଉ ଗୋଟେ ଜାଗାରେ ରୁମ ଉଠେନି, ଭାବ କୋଉଠା? ଭାବୁନ, ଜାଣିନ? ଏ ବାବା, ତୋର ଆଉ କୋଉଠି ରୁମ ଉଠେନି? କହୁଛି ଟୋଟାଲ ମୋର ପାଦଠୁ ମୁଣ୍ଡ। ଆଉ ଗୋଟେ ଜାଗାରେ ଆଜ୍ଞା ମୁଁ କହୁନି, ଡାକ୍ତର ବି କହୁଛି, ମଣିଷର ପିଚା ଫଡ଼ିଆ ବସି ବସିକିରି ମରୁଭୂମି ସଂସାରରେ ସମସ୍ତେ ଚେକ୍ କର। ସେ ଭାଇ ବି ହାତ ବୁଲେଇ ଚେକ୍ କଲେଣି, କାହାର ନାହିଁ ପିଚାରେ, କାହାର ରୁମ ନାହିଁ। ମୁଁ କହିଲି ଆଜ୍ଞା ପକେଇ ଦିଅ, ଅସୁବିଧା କ'ଣ ଅଛି? ମୁଁ ଏମିତି ଆଣ୍ଠେଇକି ବସିଲି, ବଧିରା ଇଞ୍ଜେକ୍ସନ ଦେଲେ, 250 ଖଣ୍ଡେ ଚମଡ଼ା ନେଇକିରି ମୋ ପଛରୁ ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ସେଠି ଆଗରୁ କେବେ ପାଉଡର ବାଜିନି, କ୍ରିମ୍ ସେ କ'ଣ ଜାଣିନି। ଯେମିତି ମୋ ସ୍ତ୍ରୀ ମୁହଁରେ ପଡ଼ିଲା ପାଉଡର କ୍ରିମ୍ ମାଡ଼ ହେଲା, ଖରା ମାଡ଼ ହେଲା, କି ସୁନ୍ଦର। ଆମ ଗାଁ ଟୋକା ଏମିତି ଚାହିଁକିରି ବସିଲେ। ଥରେ ମୁଁ ଠିଆ ହେଇଛି, ମୋ ସାନ ସାଇଟା ଭାରି ସୁନ୍ଦରୀ, ଥରେ ଘରକୁ ବୁଲିବାକୁ ଆସିଥିଲା, କହିଲା ଏଇ ମା ନାନୀ ତୁ କି ସୁନ୍ଦର, ଦୌଡ଼ିକି ଆସିଲା। ମୁଁ ଠିଆ ହେଇଛି, ମୋ ଆଖି ଆଗରେ ତା ବାଁ ପଟ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଭେଁ ଭେଁ କାନ୍ଦିଲି। ମୋ ସ୍ତ୍ରୀ କହୁଛି ମୋ ଭଉଣୀ ମୋତେ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସିର ଲୁହ ନା ମାନେ? ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା, ମୋତେ ଲାଗିଲା ସେ ତୋ ଗାଲକୁ ଗେଲ କରୁନି, ମୋର ଲୁଙ୍ଗିଟା କିଏ ବାଁ ପଟ ପିଚାଟାକୁ ଗେଲ କରୁଛି। ତ ସେଇ ଖୁସିରେ ମୁଁ ଏଠି ବସିଛି। ତ ଚିନ୍ତା କରନ୍ତୁ, ଆଜିକା ସମୟରେ ଚମଡ଼ା ଦେଲେ କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ରୁହ, ସେମିତି ମୁହଁ କାହିଁ ଶୁଖଉଛ ସୋମା? ନିଆଳି ଅଞ୍ଚଳକୁ ଆସୁଛନ୍ତି ମାନେ ସାର୍ ବି ହସୁଛନ୍ତି। ଆଚ୍ଛା, ମଣିଷ ଦେହର କୋଉ ପାର୍ଟଟା, କୋଉ ଗୋଟେ ଏମିତି ଅଙ୍ଗ ଅଛି ଭାରି ଦୁଃଖରେ ଅଛି କୁହ?
ଦୁଃଖରେ?
ଦୁଃଖରେ ଅଛି କିଏ କହିବ? ମଣିଷ ଦେହର ଏମିତି ଗୋଟେ ଅଙ୍ଗ ଅଛି ଭାରି ଦୁଃଖରେ ଅଛି।
ଆଖି କାନ୍ଦେ ସବୁବେଳେ।
ହଁ, ଆଖି, ଆଖି ଆଉ ଦୁଃଖରେ ଆଉ କୋଉଟା?
ଏବେ ତ ମୋ କାନଟା ଅଛି, ତମେ ଯୋଉ କଥା ଗୁଡ଼ିକ କହୁଛ।
ମାନେ ସିଏ ବହୁତ ଦୁଃଖରେ ଅଛି, କିଏ କହିବ? ଜାଣିଛନ୍ତି କୋଉଟା? କହ, ଠିଆ ହେଇ କହୁନୁ କୋଉଟା?
କାଖ। କାଖ।
କାଖ ଦୁଃଖରେ ନୁହଁ, ତାର ତ ଆଉ ଦୁଃଖ ନାହିଁ। ଆଉ ବେଳେବେଳେ କୁଣ୍ଡେଇ ହଉଛି, ଯୋଉ ଦୁର୍ଗନ୍ଧ ହଉଛି, ତାଠାରୁ ଆଉ ଦୁଃଖ କେହି ନାହିଁ। ଦୁଃଖ ଜିନିଷଟା ହଉଛି ମଣିଷର ପିଚା। ଶୁଣ, ସେଇ କ'ଣ ସତ କଥା, ମୋ ନାଁଟା ସେ ଆଉ କାହିଁ କହୁଛି ଆଜ୍ଞା? ଦେଖନ୍ତୁ, ଚିନ୍ତା କରନ୍ତୁ, ଡାକ୍ତରଖାନା ଯିବେ, ଡାକ୍ତର କହିବେ ଆଗ ଆଣ୍ଠା ଆଉ ପିଚାରେ ଇଞ୍ଜେକ୍ସନ ଦିଆହବ ନା ନାଇଁ? ପିଲାକୁ ମାଷ୍ଟର ଖୋଜି ଖୋଜିକି ପିଚାକୁ ବାଡ଼େଇବେ, ସତ ନା ନାଇଁ? କ୍ରିମ୍ ପାଉଡର ଦିନେ ମାରୁଛ ମାରୁଛ, ସେଠି ବାଜୁନି। ବାକି ରହିଲା ଗୋଟେ କଥା, ଶୀତ ଦିନ ରାତିରେ କମ୍ବଳ ଘୋଡ଼ି ହେଇକି ଆମେ ଘରେ ଶୋଇଥିବା, ଦୁଇ ଲାଗିବ, ଲାଟିନ୍ ଗଲା ପରେ ଆସିଲେ ବାଲ୍ଟିଏ ପାଣି ତା ଉପରେ ଢାଳୁଛେ। କି ଦୁଃଖରେ ସିଏ ଅଛି କହିଲ? ତାଠୁ ଦୁଃଖ କାହାର ନାହିଁ। ତ ସବୁବେଳେ ମନେ ରଖନ୍ତୁ, ସୁଖୀ ଅଙ୍ଗ କିଏ?
ସୁଖୀ ଅଙ୍ଗ ପୁଣି?
ସୁଖୀ ଅଙ୍ଗ।
ଓଠ।
ହଁ, ଓଠ ଗେଲ କରୁନି ଖାଲି କାହାକୁ, ଆଉ ସୁଖୀ ଆଉ କାଣି ଆଙ୍ଗୁଠି।
ଆଚ୍ଛା, କାଣି ଆଙ୍ଗୁଠି।
କୋଉ ସାରା କାହାକୁ ବାଡ଼େଇବାରେ କାମରେ ଲାଗୁନି, କୋଉ କାମରେ ଭଗବାନ ତିଆରି କରିଦେଇଛନ୍ତି। ଖାଲି କାନ କୁଣ୍ଡେଇଲା ବେଳେ ଟିକେ ଅଧା ପଶୁଛି, ତ ବାସ୍ ଜାଣିପାରୁଥିବ କୋଉ ପ୍ରକାର ସିଚୁଏସନ୍ ଥିବ। ତ ବାସ୍ ଏବେ ନିଆଳି ଅଞ୍ଚଳକୁ ଆସିছে ମାନେ ଟିକେ ବୋବାଲ କରିବା।
ନାଇଁ ନାଇଁ ନାଇଁ, ଏଇ ଯୋଉ ସବୁ କଥାବାର୍ତ୍ତା ନିଆ ସାର୍, ମତେ ଶୁଣନ୍ତୁ, 2000 ଟଙ୍କା କମ୍ ଦେଇଦେବେ, 4000 ଟଙ୍କା କମ୍ ଦେଇଦେବେ, କିନ୍ତୁ ଆଙ୍କ ସାଙ୍ଗରେ ଆଉ ନେକ୍ସଟ ଟାଇମ୍ ମୁଁ ଆଉ ଷ୍ଟେଜକୁ ଆସିବିନି।
ସାର୍, ମତେ ରାତି ସାରା ରଖିଦିଅନ୍ତୁ, ମାଗଣା ଇଏ କାମ କରିକି ଯିବ, ଟୋଟାଲ ମାଗଣା କାମ କରିକି ଯିବ।
ନାଇଁ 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 ନାଇଁ, ଜମା ନାଇଁ। ମୁଁ ଯାଉଛି ଭାଇ, ତମର ଏଇ ଷ୍ଟେଜଟି ତମର। ଗୋଟେ ଜୋରଦାର ପୁଣି ଥରେ କରତାଳି ହବା ଦରକାର ସେନ୍ସ ବଢଉଥିବା ନନସେନ୍ସ ମଣିଙ୍କ ପାଇଁ। Come on everybody.
ଠିକ ଅଛି ଭାଇ, ଟିକେ ମତେ ଇକୋ ଭାସ୍ ଦେବେ, ଟିକେ ଆସছে ମାନେ ରୋଳା କରିବା। ତ ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାଇ ଭାଇଙ୍କ ଗୋଟେ ଭଏସ କରିବା, ଭଲ ଲାଗିବ କରିବା ଆଜ୍ଞା। କୋରୋନା ସମୟରେ ଯାତ୍ରା ବନ୍ଦ, ସିରିଏଲ ବନ୍ଦ, ସିନେମା ବନ୍ଦ ହେଇଗଲା। ତ ରାଇ ଭାଇ ଗୋଟେ ନାହାନ୍ତି ଆମ ପାଖେ, ତାଙ୍କ ଭଏସ ଅଛି। ଭାବି ନିଅନ୍ତୁ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି ରାଇ ଭାଇ ଭିଲିଆନ। ତ କୁକୁଡ଼ା ମାନେ ଅଣ୍ଡା ଦଉନାହାନ୍ତି। ତ ରାଇମୋହନ ପରିଡ଼ା ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ ଫାର୍ମ ଭିତରେ ପହଞ୍ଚିଲେ, ଗଲା କୁକୁଡ଼ା ସବୁ ବସିଛନ୍ତି। ତ ରାଇ ଭାଇ କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦ୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ସବୁ ଏମିତି ବସିଥିଲେ। କୁକୁଡ଼ା କ'ଣ କହୁଛି? କୁକୁଡ଼ା କହୁଛି, ଇଏ ମଲି ଧବ ସାରେ, କେତେବେଳେ ମରିବୁ ଗ୍ୟାରେଣ୍ଟି ନେଇ, ଅଣ୍ଡା କ'ଣ ଦବୁ? ମର୍ଡର କରିବି, କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରନୀ ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କୋଉ ବାଡ଼ିଖିଆ ବଜେଇଲା ଏତେବେଳେ? ଯେମିତି ରାଇ ଭାଇ କହିକି ପଳେଇଛନ୍ତି, ବଜା ବଜା, ଯେମିତି ରାଇ ଭାଇ କହିକି ପଳେଇତି, ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି, ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି, କିଏ ଟେବୁଲ ତଳେ, କିଏ ଚେୟାର ଉପରେ, ଚାରିଆଡ଼େ କୁନ୍ଥଉଛନ୍ତି। ତ ସକାଳ ହେଲା, ରାଇ ଭାଇ ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ, ପୁରା ଭିଲିଆନ ଷ୍ଟାଇଲରେ ପହଞ୍ଚିଲେ। କହିଲେ, କହିଥିଲି ସକାଳୁ ଆସି ଦେଖିବି ସମସ୍ତେ ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, କହ କେତେଟା ଅଣ୍ଡା ଦେଇଛୁ, କହ ବେ କହ। ପେଣ୍ଠି କହିଲା, ଦେଖନ୍ତୁ ଯୋଡ଼େ ଅଣ୍ଡା, 6ଟା ଦବ ସେ। ଆଉ ଜଣକୁ ପଚାରିଲେ, ତୁ କେତେଟା ଦେଇଛୁ କହ। ସାରେ ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସି ଖାଲି ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ ଭାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଥିବୁ କାଳେ, କହବେ କହ କେତେଟା ଅଣ୍ଡା ଦେଇଛୁ କହ। ପେଣ୍ଠି କହିଲେ, ଦେଖନ୍ତୁ ଗୋଟେ ଅଣ୍ଡା ଦେଇଛି, ବୟସ ହେଇଗଲାଣି, ଆଉ କ'ଣ କରିବି? ରାଇ ଭାଇ କହିଲେ, ଗୋଟାଏ ଅଣ୍ଡା ଦେଇଛୁ, ପୁଣି ଏତେ ବାହାଦୁରୀ, କ'ଣ ପାଇଁ ଗୋଟାଏ ଅଣ୍ଡା ଦେଇଛୁ କହ ବେ କହ। କୁକୁଡ଼ା କହିଲା, ଯଦି ପାରୁଛନ୍ତି ପ୍ରଦୀପ ସାର୍ଙ୍କୁ ଡାକି ମୋତେ ଆୱାର୍ଡ ଦିଅନ୍ତୁ। ଆମେ ଗୋଟାଏ ତ ଅଣ୍ଡା ଦେଇଛୁ, କ'ଣ ପାଇଁ ପ୍ରଦୀପ ବାବୁ ତୋତେ ଆୱାର୍ଡ ଦେବେ, କହ କହ। କୁକୁଡ଼ା କହୁଛି, ଆଜ୍ଞା ମୁଁ ଗଞ୍ଜା, ରାତି ସାରା ବହୁ କୁନ୍ଥେଇକି ଅଣ୍ଡେ ଆଉ କ'ଣ କରିଥାନ୍ତି, ଜାଣିପାରୁଥିବେ ଅବସ୍ଥା କ'ଣ। ଆଲୋ ନାଚିବୁ ନା କ'ଣ? ତ ଯୋଉ ମୁଡ୍ରେ ଆଜି ଅଛନ୍ତି ସମସ୍ତେ ପୁରା ବୋବାଲ କରିବା, ସମସ୍ତେ ମିଶିକି ଗୋଟେ କହିବା ଜୟ ଜଗନ୍ନାଥ ସ୍ୱାମୀ କି କହିବା ହେଲା, ଯାହାଫଳରେ କି ନିଆଳି ରୋଡକୁ ଶୁଭିବ। ଭାଇ ଟିକେ ତାଙ୍କ ପାଖରେ ସାଉଣ୍ଡ ଦିଅ, ଜୟ ଜଗନ୍ନାଥ ସ୍ୱାମୀ କି। ଭାଉଜ ତମ ସ୍ପିକର କମ, ଚେହେରା ଭଲ ସ୍ପିକର କମ, ଜୋରେ କହିବ ଜୟ ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଏମିତିକା ଜୋଶ ହବା ଦରକାର, କାହିଁକିନା ଆଜି ହେଉଛି ନିଆଳି ମହୋତ୍ସବର ପଞ୍ଚମ ସନ୍ଧ୍ୟା। ଆଉ ପଞ୍ଚମ ସନ୍ଧ୍ୟାରେ ଆଜ୍ଞା ପୁରା ବୋବାଲ କରିବା, କାହିଁକିନା ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯଦି ମୁଁ ବି ଏକା ନେବି ଢେର ହବନି, କାହିଁକିନା କୁନାଲ କ୍ରିଷ୍ଣା ଅଛନ୍ତି, ଆଉ ଅଛନ୍ତି ଆମ ପାଖେ ବହୁତ ହି ବଢ଼ିଆ ବଢ଼ିଆ ସିରିଏଲ ଆର୍ଟିଷ୍ଟ ଅଛନ୍ତି। ତ ପୁରା ଘୋ ଘା କରିବା ତ ଗୋଟେ ସମ୍ବଲପୁରୀ ଝଲକ ଦେଖେଇଲେ ଭାଇ ଯାହା ହବ ଜାଣିପାରିବ, ପୁରା ଆଜି ଝାଟିକିରି ପିଟାପିଟି ହବ। ଆଉ ମୁଁ ଅଛି ମାନେ ପୁରା ଘୋ ଘା କରିବା। ଗୋଟେ ହେଇଯାଉ ସମ୍ବଲପୁରରେ ଗୋଟେ ମ୍ୟୁଜିକ୍ ଦିଅନ୍ତୁ, ଗୋଟେ ଝଲକ ଦେଖାନ୍ତୁ ଆମ ସମ୍ବଲପୁରରୁ ଆସିছে ବୋଲି। ରେଡି? ଗୋଟେ ତାଳି ସମସ୍ତେ ମିଶିଦେବା, ଗୋଟେ ତାଳି ହେଇଯାଉ ସ୍ପେଶାଲ ସମ୍ବଲପୁର ଟିମ୍ଙ୍କ ଲାଗି। ରହିଯାଅ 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 ରହିଯାଅ, କାରଣ ତମେ ଯୋଉ ରେଟ୍ରେ ପିଟୁଛ କହିବାକୁ ନାହିଁ। ଆଜି ଯାହା ହବ ଜାଣିପାରୁଛେ, କାରଣ ମୁଁ ଟୋଟାଲ କମେଡ଼ି ସହିତ କିଛି ସମୟ ଭାବୁଛି ମଞ୍ଚକୁ ସମ୍ଭାଳିକି ରଖିବି, କାରଣ ଏତେ ସୁନ୍ଦର ଆଙ୍କର ଅଛନ୍ତି। ମାନେ ଜଣେ କହିଲେଣି ମୁଁ ଟିକେ ହାତ ମାରିଦେଲି ଦେହରେ କହିଲି ଭାଉଜ ସେ ତମର ହେବେ,
ନା ନା, ଭଉଣୀ ଆପଣଙ୍କର।
ମାନେ ଭାବି ଦିଅନ୍ତି ସିଏ ଯେ ମାନେ ମୋର ଭାଉଜ ହେବେ ନା, ମୁଁ ମୋ ଜୀବନରେ ଭଉଣୀ ନାହିଁ।
ନା, ମୁଁ ଆପଣଙ୍କ ଭଉଣୀ। ତେବେ ଗୋଟେ ଜୋରଦାର କରତାଳି ପୁଣି ଥରେ ମଣି ଭାଇଙ୍କ ପାଇଁ। କେତେ ସୁନ୍ଦର ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଏବଂ ଏତେ ମାନେ ୱାର୍ମ ହାର୍ଟେଡ୍ କି ସେ ଚାହୁଁଛନ୍ତି ଯେ ମୋତେ ବେଶୀ କଷ୍ଟ ନ ପଡ଼ୁ, ସେଇଥିପାଇଁ ମଞ୍ଚ ଉପରେ ମୋତେ ଟିକେ ସାହାଯ୍ୟ କରିବା ପାଇଁ
ସାହାଯ୍ୟ ନୁହଁ, ମୋତେ ଲାଗୁଛି ଯେ ଆଜି ମୋ ପାଖାପାଖିରେ ସ୍ତ୍ରୀ ନାହିଁ ବୋଲି ମୁଁ ଏଠି ଅଛି। ଆଚ୍ଛା, ବର୍ତ୍ତମାନ ଡାକିବା ଯାହାଙ୍କୁ, ଯିଏ ମଞ୍ଚକୁ ଆସିଲା ମାତ୍ରକେ ଆମ ଯିଏ ଅଛନ୍ତି କ୍ୟାମେରା ଭାଇ ଉପରେ ଏତେ ବଡ଼ ଲିସୁଣି ଲଗେଇ କ୍ୟାମେରା ଲଗେଇଛି ଭାଇ ଜିମି ଲଗେଇଛନ୍ତି, ସେ ପୁରା ପାଖକୁ ନେଇ ଆସିବେ।
ନିଶ୍ଚୟ ନେଇକରି ଆସିବେ।
ଯେଉଁମାନେ ପାଟି ଚିପିକି ରଖିଦେବେ ସେମାନେ ଆଁ କରିଦେବେ, କାହିଁକିନା ମଞ୍ଚକୁ ଯିଏ ଆସିବେ ବାଢ଼ୁଅ ପିଲା ଯିଏ ଅଛନ୍ତି ସେ ପକେଟରେ ହାତ ପୁରେଇକି ବସିବେ। କାହିଁକି ନା ଡାକିବା ଓଲିଉଡ ଇଣ୍ଡଷ୍ଟ୍ରିର ସେଇ ଜଣାଶୁଣା ଚେହେରା।
ନିଶ୍ଚିତ ଭାବରେ ସିଷ୍ଟର ଶ୍ରୀଦେବୀରୁ ନେଇକି ମାଲ୍ୟବନ୍ତ ପର୍ଯ୍ୟନ୍ତ ଯାହାଙ୍କର ଜର୍ଣ୍ଣି, ଯାହାଙ୍କର ଯାତ୍ରା, ଯିଏକି ଆପଣମାନଙ୍କ ପାଖକୁ ଆସିଲା ମାନେ ଆପଣମାନେ ଯୋଉ ଓଠ ଗୁଡ଼ିକୁ ଚାପିକି ବସିଥାନ୍ତି, ସମସ୍ତଙ୍କର କୋଲଗେଟ୍ ଆଉ କ୍ଲୋଜଅପ୍ ସ୍ମାଇଲ୍ ଦେଖିବାକୁ ମିଳିବ। ଗୋଟେ ଜୋରଦାର କାହିଁ ନାହିଁ ଦେଖିବା ଆପଣ କେମିତି ହସିବେନି, ଏଇ ପା ହସିଲେ। ଗୋଟେ ଜୋରଦାର କରତାଳି ସହିତ ଆପଣମାନଙ୍କ ପାଖକୁ ନେଇକି ଆସୁଛି the superstar, the super super cute, super beautiful.
ବାଡ଼ିକେ ଏତେ ବନେଇ ଚୁନେଇ କ'ଣ କହୁଛୁ, ଡାଇରେକ୍ଟ କହିବୁ ଯେ ଶିବାନୀ ଆସିବ।
ଗୋଟେ ଜୋରଦାର କରତାଳି ସହିତ ଆପଣମାନଙ୍କ ପାଖକୁ ନେଇକରି ଆସୁଛି ଶିବାନୀ on the stage please.
ଗୋଟେ ଜବରଦସ୍ତ ତାଳି ହେଇଯାଉ Ollywood ଇଣ୍ଡଷ୍ଟ୍ରିର ଜଣାଶୁଣା ନାୟିକା, ଯିଏ ମଞ୍ଚକୁ ଆସିଲେ ସମସ୍ତେ ପୁରା ବୋବାଲ କରନ୍ତି।
ମଜା ଲାଗୁଛି କେ? ହଁ, କେମିତି ଅଛନ୍ତି? ଯାହା ଲାଗୁଛି ଭାଉଜ ନମସ୍କାର। ତମେ ଯେମିତି ବସିଛ ହତ ଏମିତି ମାନେ ଡନ୍ ପୁରା, କିଛି ଅସୁବିଧା ନାହିଁ। ଖାଇକିରି ଆସିଛନ୍ତି କ'ଣ ନା? ଏତେ ଲୋକ ପାଇଁ ମୁଁ କ'ଣ ଖାଇବାକୁ ଆଣିବି ନା କ'ଣ? ସାର୍ ନମସ୍କାର। ସବୁ ବର୍ଷ ଆସୁଛି, ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି ତ। କିନ୍ତୁ ସମସ୍ତେ ଗୋଟେ ଘୋ କରିବା। ଯିଏ ଘୋ ନ କରିବ ତା ପେଟ କାଟିବ। ହୋ କ'ଣ ଘୋ ତ? ସତ କଥା କହିବାକୁ ଗଲେ ଆଜ୍ଞା, ଆଜିକା ସମୟରେ କ୍ଷୀର ରେଟ୍ କେତେ? କ'ଣ 10 ଟଙ୍କା? କେତେ? 40। ମୋ ଭଉଣୀ ଠିକ କହିଛି, କିନ୍ତୁ 45 ଟଙ୍କା ରେଟ୍ ବଢ଼ିଛି। ତମେ ପୁରୁଣା ଖାଇଛ ଖାଲି। କ୍ଷୀର ରେଟ୍ ବର୍ତ୍ତମାନ ସମୟ ଆସିଗଲାଣି 48 ଟଙ୍କା 8 ଆଣା। ମୁଁ ମନରେ ଚିନ୍ତା କଲି, କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିଥିବା ଭଲ। ଗୋଟେ ଗାଈ ରଖିଥିଲେ ଆଜ୍ଞା, ଗାଈ 2 କିଲୋ ଚୋକଡ଼ ଖାଇକିରି 8 ଲିଟର କ୍ଷୀର ଦଉଛି। ଯେତେବେଳେ ମୁଁ ଖାଇ ପିଇକି ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। କ'ଣ ସମସ୍ତେ ଚୁପଚାପ? ଲୁଙ୍ଗିର ମହତ୍ଵ ଆପଣ ଜାଣିନାହାନ୍ତି କି? ଲୁଙ୍ଗିର ମହତ୍ଵ କ'ଣ ମୁଁ ଆପଣଙ୍କୁ କହୁଛି। ଧରି ନିଆଯାଉ ଶୀତ ଦିନ ରାତିରେ ଘରେ ଶୋଇଛ, ପାଖରେ କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଜୋରେ ଶୀତ ଲାଗିଲା, କ'ଣ କରିବ? ହଁ, ଲୁଙ୍ଗି ଖୋଲିକିରି ଘୋଡ଼ି ହବ। ଆଉ କ'ଣ ମରିବ ନା କ'ଣ? ବାହାରକୁ ଯାଇଛ, ଅଚାନକ ଦୁଇ ଲାଗିଲା, ଲୁଙ୍ଗି ପାଖରେ ଅଛି, କିଛି ନାହିଁ, କେମିତି ବସିବ? ଟେକିବ, ବସିବ। ଏପଟୁ ଲୋକ ଆସିଲେ ଏମିତି ଟେକିଦେବ, ସେପଟୁ ଆସିଲେ ସେମିତି ଟେକିଦେବ। ଚାରିପଟେ ଲୋକ ଥିବେ, ସେ ମଝିରେ ବସିବ, କେହି ଜାଣିବେନି, ଡାଇରେକ୍ଟ ଏମିତି ମୁହଁ ବାନ୍ଧିକି ବସି ପଡ଼ିବ। ସତ ନା ନାହିଁ? ଖରା ଦିନ ରାତି ହେଇଛି, ପ୍ରଚୁର ଘରେ ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ଟେ ଅଛି, ମଶାକୁ କେମିତି ଘଉଡ଼େଇବ? କ'ଣ ହେଲା? ଖୋଲିକିରି ବିଞ୍ଚିବ? ତମ ଦେହ ଖରାପ ନା କ'ଣ? ଗୋଟେ ଭାଇ କହୁଛି ଲୁଙ୍ଗିଟା ଖୋଲିଦେବ, ଉଡ଼େଇବ, ରାତି ସାରା ତ ଉଡ଼ଉଥିବ, ଯିଏ ପାଖରେ ଶୋଇଥିବ ସେ ବେହୋସ ହେଇଯିବ ତମେ ଦେଖିକିରି। କେମିତି ମଶାକୁ ଘଉଡ଼େଇବ ମୁଁ କହୁଛି। ଲୁଙ୍ଗି ପିନ୍ଧିଦେଲ, ତଳପଟେ ଫ୍ୟାନ୍ଟା ଲଗେଇଦେଲ, ଆରାମରେ ଶୋଇବ। ସେ ସାଲା ପବନ ଏମିତି ବୁଲିବ, ଯୋଉ ମଶା ଭିତରେ ପଶିଲା ସିଏ ମଲା। ରାତି ସାରା ତାକୁ ଲାଗିବ ବାତ୍ୟା ଚାଲିଛି ଭିତରେ। ସକାଳକୁ ଖାଲି ଉଠିବ, ଲୁଙ୍ଗିଟା କେମିତି ଝାଡ଼ିଦେବ, 65ଟା ଖଣ୍ଡେ ମଶା ମରିକି ପଡ଼ିଥିବେ। ମୁଁ ରାତିରେ ଲୁଙ୍ଗି ପିନ୍ଧିକି ଶୋଇଛି, ରାତି 2ଟା ଖଣ୍ଡେ ହବ, ମୋ ନିଦ ଭାଙ୍ଗିଗଲା। ମୋ ନିଦ ଭାଙ୍ଗିଲା ବେଳକୁ ଗୁହାଳ ଘର ଭିତରେ ଖଡ଼ ଖଡ଼ ସାଉଣ୍ଡ ହଉଛି। ମୁଁ କହିଲି କିରେ, କ'ଣ ଷଣ୍ଢ ପଶିଲା କ'ଣ? ଗଲାକୁ 4ଟା ଚୋର ମୋ ଗୁହାଳେ ପଶୁତି। ଆଉ ମୁଁ କହିଲି, ଏ ତମର ଏତେ ସାହସ, ତମେ ମୋ ଗୁହାଳେ ପଶୁଛ? ଏମିତି କହୁଛି, ଗୋଟେ ଚୋର ମୋତେ ଗୋଡେଇକି ଆସିଲା, ଭିଡ଼ିକି ଗାଈ ଖୁଣ୍ଟ ପାଖକୁ ନେଇଗଲା। ସେଲା ଆଉ ଗୋଟେ ଚୋର ମୋ ଲୁଙ୍ଗି ଖୋଲିକି ମୋତେ ଗାଈ ଖୁଣ୍ଟରେ ଏମିତି ବାନ୍ଧିଦେଲା। ଲୁଙ୍ଗି ନେଇକିରି ବାନ୍ଧେଇକିରି ଗାଈ ନେଇକିରି ଚୋରମାନେ ପଳେଇଲେ। ରାତି ସାରା ମୁଁ ବନ୍ଧା ହେଇକି ପଡ଼ିଛି। ସକାଳୁ ସକାଳୁ ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ଗଲା ନା ନା ନା, ତମର ଇଏ କି ଭେଷ କିଏ? ମୁଁ କହିଲା ଇଏ ଗୋଟେ ଅଲଗା ପ୍ରକାର ଭେଷ, ତୁମେ ତାକୁ ଫିଟେଇ ଦେ। ଯେମିତି ମୋ ସ୍ତ୍ରୀ ମୋତେ ଫିଟେଇ ଦେଇଛି, ପାଖରେ ଖପ ଖପ ଡେଉଁଥିଲା କଅଁଳିଆ ବାଛୁରୀଟା। ଗଲି ତା କାନ ମୋଡ଼ିଲି ପଛା ସେ ଜାବୁଡ଼ା ଠଉ ଠଉକିରି। ସ୍ତ୍ରୀ କହିଲା, କମ କାଢୁଆ ହେ, ରାତିରେ ଚୋର ନେଇକି ଗାଈ କାଳେ ପଳେଇଛନ୍ତି, ତାଙ୍କୁ ବାଡ଼େଇ ପାରନି, ଇଏ ନିରୀହ କଅଁଳିଆ ବାଛୁରୀଟା କ'ଣ ଜାଣିଛି, ତାକୁ କାହିଁକି ବାଡ଼ଉଛ? ମୁଁ କହିଲି, ସେ ଚୋର ଯାହା ନ କରୁଥିଲା ଟିକେ ବଳିକିରି କରିଛି। ସେଟାକୁ ରାତି ସାରା ମନା କରୁଛି, ମୁଁ ତୋ ମା ନୁହଁ, ମୋ ପାଖକୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛି, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛି। ଆବେ ମୁଁ ତୋ ମା ନୁହଁରେ, ଛାଡ଼ିଦେ। କ'ଣ ଭାବୁଛି କେଜାଣି, ମଝିରେ ମଝିରେ ଗୋଟେ ମୁଣ୍ଡିଆ କଷି ଦଉଛି। ମୋ ପେଟ ଦରଜ, ଆକୁ ବାଡ଼େଇବିନି ତ ଆଉ କାହାକୁ ବାଡ଼େଇବି? ସାର୍ ବି ହସିଲେଣି ଶୁଣିକିରି। ତ ଭାଇ, ମୋ ସାଉଣ୍ଡ ଭାଇ ତ ହାତ ଯୋଡ଼ୁଛି, ତୋର ଯୋଉ ପ୍ରକାର ଚେହେରା, ଆଉ କ'ଣ ତୋ ପାଖକୁ ଯିବି କି? ସାଉଣ୍ଡ କ୍ଲିୟର କଲୁ, ଇକୋ ଭାସ କାଟେ। ହ୍ୟାଲୋ ହ୍ୟାଲୋ, ଆଜି କି ହଁ ଟୋଟାଲ ନା ବନ୍ଦ କରନା। ଶୁଣୁ ଧନ, ବିଶେଷ ସୂଚନା, ଯଦି କାହାର ବାହାଘର ପ୍ରସ୍ତାବ ଥିବ, 7 ଥର ତାର ବାହାଘର ଠିକ୍ ହେଲାଣି କିନ୍ତୁ ଭାଙ୍ଗୁଛି, ତା ଚେହେରାକୁ ଟିକେ ଦେଖିକିରି ବ୍ୟବସ୍ଥା କରିବା। ଆଚ୍ଛା, ସତ କଥା କୁହନ୍ତୁ ଆଜ୍ଞା, କୋଉମାନେ ବାହା ହେଇଛନ୍ତି ହାତ ଟେକିଲେ?
କ'ଣ ଏତେ କେହି ବାହା ହେଇନାହାନ୍ତି ଏରିଆରେ? ଏତେ ଛୁଆ ଆସିଲେ ଗୁଡୁଆ, କିଏ ବାହା ହେଇଛନ୍ତି ହାତ ଟେକିଲେ? ଆଚ୍ଛା, ଏତିକି ଲୋକ ମୋଟରୁ ବାହା ହେଇଛନ୍ତି, ମୁଁ ଜାଣିପାରିଲି। ନିଆଳି ମାଟିକି ଆସିକିରି ମୋଟରୁ 5ଟା ଲୋକ ବାହା ହେଇଛନ୍ତି, ଆଉ ସମସ୍ତେ ବାଡ଼ୁଅ ଅଛନ୍ତି, ସମସ୍ତେ ବାଡ଼ୁଅ। ଭାଉଜ, ମୁଁ ମୋ ସ୍ତ୍ରୀକି ଭାରି ଭଲ ପାଏ। ଶୁଣ ଶୁଣ ଶୁଣ, ହଁ ହଁ, ମୁଁ ଜାଣିପାରୁଛି ମୋ ଭାଇ ହାତ ଟେକୁଛି, ମୁଁ ବାହା ହେଇଛି କିନ୍ତୁ ଆଉ ହେବିନି। ମୁଁ ଆଜ୍ଞା ମୋ ସ୍ତ୍ରୀକି ଭାରି ଭଲ ପାଏ, ମୋ ସ୍ତ୍ରୀ ମୋତେ ବି ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ସବୁବେଳେ ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା କ'ଣ ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି, କ'ଣ କରିବି କହ? ନା ଯଦି ଘର କଥା ମନେ ପଡ଼ୁଛି ଘରକୁ କାହିଁ ଫୋନ୍ କରୁନ? ମୁଁ କହିଲି ମାଇଲା, ଆକୁ ଯଦି ଫୋନ୍ କଥା କହିବି ଇଏ ମୋତେ ଏମିତି ଫୋନ୍ କରିବ ମୋତେ ଆଉ ବସେଇ ଉଠେଇ ଦେବନି। ମୁଁ କହିଲି ଗୋଟେ ଚିନ୍ତା କର, ତୁ ମୋତେ ଚିଠି ଲେଖିଦେ। କିନ୍ତୁ ଭାଉଜ ମନେ ରଖନ୍ତୁ, ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ, ସେ ଯାହା ଲେଖିବ ନମ୍ବେଇ ନମ୍ବେଇ ଲେଖିବ, ମନ ଇଚ୍ଛା ଲେଖିବ। ତ ମୋ ସ୍ତ୍ରୀ ଯେମିତି ଭୁଲ ଭାଲ କରେ, କିନ୍ତୁ ଆମ ଗାଁରେ ଗୋଟେ ପୋଷ୍ଟ ବାଲା ଅଛି, ଅତି ଭଦ୍ର ଲୋକଟେ, ଯେକୌଣସି ଲୋକର ଚିଠି ଆସିବ ତା ଭଲ ଗୁଣ ହେଉଛି ଚିଠିଟାକୁ ଖୋଲିଦେବ, ଯିଏ ଯାହା ମିଷ୍ଟେକ୍ କରିଥିବ ହସେଇକାରେ ଦିଗେଇକାରେ ପୂର୍ଣ୍ଣଚ୍ଛେଦ ସେ ବସେଇକି ଛାଡ଼େ। ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖିଲା ସାର୍ ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା ଲେଖିଲା ଅଯଥା କଥା। ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ, ଗୋଡ଼ରେ ଘା ହେଇଥିଲା ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁଟା ଗଣ୍ଡେ ଜନ୍ମ କଲା ଦିନୁ କାଲି କାମୁଡ଼ିବାକୁ ଗୋଡ଼ଉଛି, ତମ ବାପା ମା ଭାରି ମନେ ପକାଉଛନ୍ତି ତମକୁ, ଆମ ଚାକିରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲେଣି, ତମ ଶାଳୀର ବାହାଘର ଠିକ୍ ହେଇଛି, ମଧ୍ୟସ୍ଥି ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମ ଘରକୁ ଶୀଘ୍ର ଆସ, ବାହାଘର ହବ, ଇତି ତମ ସ୍ତ୍ରୀ ସୁକୁଟି। ଏଟାକ ବିନା ପୂର୍ଣ୍ଣଚ୍ଛେଦ ବାଲା, କିନ୍ତୁ ସେ ପୋଷ୍ଟ ବାଲା ଦେଖିଲା କିରେ କ'ଣ ଲମ୍ବା ଲେଖିଛି, ପୂର୍ଣ୍ଣଚ୍ଛେଦ ନାହିଁ, କିଏ କେମିତି ପଡ଼ିବ? ସେଇ ଚିଠିକି ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ମୋ ପାଖକୁ ଆସିଲାକୁ ସେମ୍ ଚିଠି, ଉତ୍ତର ଅଲଗା। ଶୁଣନ୍ତୁ ବର୍ତ୍ତମାନ ସମୟରେ ସେମ୍ ଚିଠି, ଉତ୍ତର କ'ଣ ଲେଖା ହେଇଛି? ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ନମସ୍କାର ନେବ ଗୋଡ଼ରେ, ଘା ହେଇଥିଲା ଭଲ ହେଇଗଲି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁଟା ଗଣ୍ଡେ ଜନ୍ମ କଲା ଦିନୁ, ଦିନ ରାତି କାମୁଡ଼ିବାକୁ ଗୋଟେ ତମ ବାପା ଆଉ ମା, ତମ କଥା ପ୍ରଚୁର ମନେ ପକାଉଛି, ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲେଣି, ତମ ଶାଳୀର ବାହାଘର ଠିକ ହେଇଛି ମଧ୍ୟସ୍ଥି ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଘରକୁ ଶୀଘ୍ର ଆସ, ବାହାଘର ହବ। ଇତି କାଟିଲେ କିଛି ମୋର ଆପଣ ସମ୍ଭାଳିବେ, ପ୍ରୋଗ୍ରାମ ମଝିରୁ ଆଜ୍ଞା ଘରକୁ ପଳେଇବେ। ସନ୍ଧ୍ୟାବେଳେ ଆଜ୍ଞା ମୁଁ ଭାବୁଛି ଆମ ନିଆଳି ମହୋତ୍ସବ ଗୋଟେ ଏମିତି ଜାଗା, ଭୁବନେଶ୍ୱରକୁ ନିମାପଡ଼ାକୁ କାଥିଛି ବର୍ଷା, ଆଜି ପ୍ରଦୀପ ସାରିକା ମଧ୍ୟ ଠାକୁରଙ୍କୁ ଡାକି ଦେଇଛନ୍ତି, ଏଠି ଆଜ୍ଞା ଟୋଟାଲ ବର୍ଷା ନାହିଁ। ତ ଗୋଟେ ଜବରଦସ୍ତ ତାଳି ହେଇଯାଉ ଜୟ ଜଗନ୍ନାଥ ସ୍ୱାମୀ କହିକିରି, ଜୟ ଜଗନ୍ନାଥ ସ୍ୱାମୀ କି। ତ ସାର୍ କଥା ହେଇଛି କ'ଣ ନା, ମୁଁ ଯେତେବେଳେ ଗାଡ଼ିରେ ବସିଛି, ମୁଁ କହିଲି ଠାକୁରଙ୍କୁ କହୁଛି ପ୍ରଭୁ ସବୁଠି ବର୍ଷା ହଉ, ନିଆଳିରେ ବର୍ଷା ନ ହଉ। ଗାଡ଼ିରେ ବସିଛି, ହଠାତ୍ କିରି ମୋତେ ଲାଗିଲା ବର୍ଷା କାଳେ ହେଲା। ମୁଁ କହିଲି କିରେ ବର୍ଷା କ'ଣ ହେଲା? କାଚ ଖୋଲି ଦେଖିଲାକୁ ବର୍ଷା ହଉନି ସାର୍ ଉପରୁ, କିନ୍ତୁ ସାଉଣ୍ଡ ବର୍ଷାର। ମୁଁ ଡୋର ଖୋଲି ଦେଖିଲାକୁ ମୋ ପଛ ଚକା ଉପରେ ଗୋଟେ ଏରିଆ ଟୋକା ଏକ କରୁଛି, କିନ୍ତୁ ଆମ ସାଇଡ଼ରେ ଏକ କଲେ ଟ୍ୟାପ୍ ଖୋଲେ ସାର୍ ଯେମିତି କଳ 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 କଳ, କିନ୍ତୁ ଏଠି ସାଉଣ୍ଡ ଅଲଗା। ମୁଁ କହିଲି କିରେ ଆର କ'ଣ ମଝିରେ ପବନ ଯାଉଛି ନା କ'ଣ? ଦେଖିଲା ବେଳକୁ ସେ ଟୋକା ଆଜ୍ଞା ଫୋନରେ ଗପୁଛି, ଫେବୃଆରୀ ମାସଟା। ମୁଁ କହିଲି ଏ ପାଇଯାଇଛି ଗୋଟେ କୋଉଠି ଆଉ, ମାନେ ଇଏ ନହେଲେ ମଜା କୋଉଠୁ ପାଇବ? ଏମିତି ଚୁ ଚୁ ସାଉଣ୍ଡ। ଆପଣ ଗୋଟେ ସାମ୍ପୁଲ ଦେଖାଉଛି, ରାତି ଅଧରେ ଗୋଟେ ଟୋକା ହାବୁଡ଼ରେ ଫୋନ ପଡ଼ିଲେ ସେ କେମିତି ଝିଅଙ୍କ ସାଙ୍ଗରେ ଗପେ, ମଝିରେ ବାପାର ଫୋନ ଆସିବ, ମାର ଫୋନ ଆସିବ, ତା ଡାଇଲଗ ପୁରା ଚେଞ୍ଜ। ରାତି ଅଧରେ ଟୋକା ଝିଅ ଫୋନକୁ ଫୋନ କରିଛି, ଝିଅର ମୋବାଇଲ ନମ୍ବର ମନେ ରଖନ୍ତୁ, କାମରେ ଲାଗିବ ଯେଉଁମାନଙ୍କର ନାହାନ୍ତି। ମୋ ସାମ୍ବାଦିକ ଭାଇ ଟିପି ଆରମ୍ଭ କଲେଣି, ତମର ବି ନାହାନ୍ତି, ତମର ପାଚିଗଲାଣି ଚୁଟି। ତ ଝିଅର ମୋବାଇଲ ନମ୍ବର ଅଛି 98868600 ମଝିରେ ଗାର। ଆଉ ଥରେ ଡାକିବି, 98868600 ମଝିରେ ଗାର। ଝିଅର ମୋବାଇଲ ରିଙ୍ଗ ହେଲା, ଟୋକା ସାର୍ ପୁରା ବାବୁସାନ ଷ୍ଟାଇଲରେ ଡାକିବ, ହ୍ୟାଲୋ, କ'ଣ ଶୋଇଲ ନା କ'ଣ ମ? କ'ଣ ନିଦ ଲାଗୁନି? ଏବେ ନିଦ ଲାଗିଯିବ, ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛ, ଗୋଟେ ଖଟ ଉପରେ ଆଣ୍ଠେଇକି ପେଟେଇଛ, ମୁଁ ଆସ୍ତେ କିରି ତମ ଖଟ ଉପରେ ବସି ପଡ଼ିଲି, ତମ ଦଦରା ଖଟା ଖାଲି କେଁ କେଁ ସାଉଣ୍ଡ ହଉଛି। ତମେ କହିଲେ ଏ ଦୁଷ୍ଟ ଶୀଘ୍ର ଉଠ, ଖଟ ଭାଙ୍ଗିବ।
ହଠାତ୍ କିନି ସାର୍ ଟୋକା ଶୁଣିଲା କ'ଣ ଗୋଟେ ଟୁ ଟୁ ହେଉଛି, କହିଲା ଚାର୍ଜ ସରିଲା ନା କ'ଣ? ଦେଖିଲା ତା ନିଜ ବାପା ଘରୁ ଫୋନ କରୁଛି। କହିଲା ବାପା କାହିଁ ଫୋନ କରୁଛ? ଗଲା କାହା ସାଙ୍ଗେ ଗପୁଛି? ସାଙ୍ଗଙ୍କ ସାଙ୍ଗେ ଗପୁଛି, କାଲି ପରୀକ୍ଷାରେ କ'ଣ ପଡ଼ିବ? ହଁ, ମା ଝିଅ ଖରାପ, ମୁଁ ଡକ୍ଟର ନା କ'ଣ? ଯିବ ଡାକ୍ତରଖାନାକୁ, ମେଡ଼ିସିନ ନେଇକି ଆସିବ। ଘରୁ କାହିଁକି 5 ଦିନ ଫୋନ କରିନି? ତମ ରାଣ ବାପା ବୋଉ ରାଣ ପକଉଛି, ମୋ ମୋବାଇଲରେ ଟଙ୍କା ନାହିଁ ବାଲାନ୍ସ, କାହାକୁ କଲ୍ କରିବା ପାଇଁ? ସାଙ୍ଗମାନେ ଫୋନ କରୁଛନ୍ତି। ତମେ ରଖିଲ, ରଖ। ପୁଣି ଝିଅକୁ ଫୋନ କରିବ, ଧନ ମୋ ଉପରେ ରାଗିଛ ପ୍ଲିଜ୍। ଝିଅ କହୁଛି କାଲି ସକାଳେ ତମ ପରୀକ୍ଷା, କାଟ ଫୋନ, କାଟିକି ପାଠ ପଢ଼। ନା ଗୋଟେ ଯଦି ନଦବ ତାହେଲେ ବିଲକୁଲ କାଟିବିନି। ତ ତା ଗୋଡ଼ ତଳେ ଏମିତି ପଡ଼ିଯିବ, ସେ କହ ପାଇଲ, ଡାଇରେକ୍ଟ ସାର୍ ଝାଡ଼ା ପଡ଼ିଆରେ ଏମିତି ଆଣ୍ଠେଇବ। ସକାଳକୁ ଦେଖିଲାକୁ ତିନିଟା ଖଣ୍ଡେ କୁକୁର ଆଣ୍ଠେଇକି ବସିଥିବେ। ସାଲା ଦେଖ କାହା ଉପରେ ତୁ ଶୋଇଛୁ, ମଣିଷ ଗୋବର ନା ପଶୁ ଗୋବର? କିନ୍ତୁ ଆଜ୍ଞା ଆପଣମାନେ ବୁଦ୍ଧିଜୀବୀ ଲୋକ, ନିଆଳି ଅଞ୍ଚଳରେ ମୁଁ ଆସିଲା ଦିନଠୁ ନଜର କରୁଛି, ଯେଉଁ ମଞ୍ଚ ଉପରେ ଏତେ ସୁନ୍ଦର ଠାକୁରଙ୍କୁ ବସେଇଛନ୍ତି, ଯାହା ଲାଗି ଆମେ ଗର୍ବ ଅନୁଭବ କରେ, ସେ ଠାକୁରଙ୍କୁ କେବେ ପଚାରିଛନ୍ତି, ଠାକୁରେ ମୋ ବାପା ମା ମୋତେ ଚିହ୍ନେଇଲେ ଯେ ଆପଣ ଠାକୁର ବୋଲି ତମକୁ ମୁଣ୍ଡିଆ ମାରିବା ପାଇଁ, ତମେ ବି ତ କାହାକୁ ଠାକୁର ଭାବୁଥିବ ନା, ତମଠାରୁ ଦୁନିଆରେ ବଡ଼ କିଏ? ସେ ବି କହିବେ ମୋ ବାପା ଆଉ ମା। କାହିଁକିନା ଆଜ୍ଞା ମୁହଁ ଦେଖିକିରି ଯେ ଜାଣିପାରେ ମୋ ପୁଅ ଖାଇଛି କି ନାହିଁ, ସେ ହେଉଛି ଦୁନିଆରେ ଗୋଟିଏ ଲୋକ, ସେ ହେଉଛି ମା। ଆଜ୍ଞା ରାତି 2ଟାରେ ହେଲେ ବି ଫୋନ୍ କରିବ, ତୁ ଖାଇଲୁଣିଟି, ସେ ହେଉଛି ମା। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ନିଜ ପାଦକୁ ଜୋତା ଭଲରେ ନ କିଣିକି ହଳେ ଭଲ ସାର୍ଟ ପ୍ୟାଣ୍ଟ ନ ପିନ୍ଧିକିରି ଯେ ପିଲାଙ୍କୁ ମେଳଣ ଭିତରେ କାନ୍ଧରେ ବସେଇକି ବୁଲଉଛନ୍ତି ନା, ସେ ହେଉଛି ଜଣେ ବାପା ଆଜ୍ଞା। ହିମାଳୟ ଠାରୁ ବହୁତ ବଡ଼ ତାଙ୍କ ହୃଦୟ। ମୋ ବାପା ହେଲା ପରେ ମୁଁ ବୁଝିପାରୁଛି, ଗୋଟେ ରାତି ଅନିଦ୍ରା ହେଇଗଲେ ମୋତେ କେମିତି ଲାଗୁଛି, ମୋ ବାପା ବି ମୋତେ ସେମିତି ଅନିଦ୍ରା ହେଇ ଚାହିଁଥିବେ। ଗୋଟେ ଜବରଦସ୍ତ ତାଳି ବାପା ମାଆଙ୍କ ଲାଗି ସ୍ପେଶାଲ। ଆଜିର ଏ ମଞ୍ଚରେ ମୁଁ ବହୁତ ଖୁସି ଯେ ମୋ ବାପା ମାଆଙ୍କ ବିଷୟରେ ପଦୁରେ କହୁଛି। ମୋ ବାପା ମା, ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ପ୍ରଭୁ ଜଗା ମୋ ବାପା ମାଆଙ୍କୁ ମୋ ଆୟୁଷ ଦେଇଦିଅ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ କି। ବାସ୍ ଭାଇରେ, ଜୀବନରେ ଶପଥ ନେଇଛି ନାରୀଙ୍କ ପାଖ ମାଡ଼ିବିନି। ମା ମାନେ ରାଗିଲେଣି, କହିଲେ ନାରୀ ମାନେ କ'ଣ ଆମକୁ କହୁଛି ନା କ'ଣ? ଆଜ୍ଞା ନାରୀ କହିଲେ ଆପଣଙ୍କୁ ବୁଝାଇନି, ଦୁନିଆରେ ତିନି ପ୍ରକାର ନାରୀ ଅଛନ୍ତି। ଗୋଟେ ହେଉଛି ଷ୍ଟେସନାରୀ, ଗୋଟେ ଡିକ୍ସନାରୀ, ଆଉ ଗୋଟେ ନାରୀ ସେଟା ହେଉଛି ଭେଟନାରୀ, ତ ପଶୁ ଡାକ୍ତରଖାନା। ଆଜ୍ଞା ଜୀବନରେ ଶପଥ ନେଇଛି ଯୁଆଡ଼େ ପଛେ ଯାହା କରିବି, କିନ୍ତୁ ଭେଟନାରୀର ଦୁଆର ମୁହଁ ମାଡ଼ିବିନି। ରାତି ପାଇଗଲେ ସକାଳ ମୋତେ ଖୁବ୍ ଜୋରରେ ଭୋକ ଲାଗିଲେ ଖାଇକି ଶୋଇପଡ଼େ ପଖାଳ। ଦିନେ ଖାଇକି ଶୋଇଛି, ମୋ ସ୍ତ୍ରୀ ଆସି ମୋତେ କହିଲା, ହଇଓ ଶୁଭୁଛି? ମୁଁ କହିଲି କ'ଣ ହେଲା? ନା ହଇଓ ଘର ପାଖରେ ପଶୁ ଡାକ୍ତରଖାନା, ନେଇକିରି ବୋଦାଟାକୁ ଯାଅ, ଡାକ୍ତରଖାନାରେ ଅପେକ୍ଷା କରିଛନ୍ତି ଡକ୍ଟର। ମୁଁ ଯାଇକି ଆଜ୍ଞା ପହଞ୍ଚିଲା ଆଗକୁ ବୋଦାଟାକୁ ନେଇକିରି ସେ ଡାକ୍ତରଖାନାରେ ଡାକ୍ତର ଅଛି, ନା ତାର ହାଡ଼ି ବନ୍ଧୁ, ବାଡ଼ି ପଡ଼ାକୁ ମୋତିଆ ବିନ୍ଦୁ। ସେ ସାଲା କିଛି ଜାଣିପାରେନି, ଯାହା କରେ ଦରାଣ୍ଡି ଦୁରୁଣ୍ଡିକିରି। ମୁଁ କହିଲି, ମୋତେ କହିଲା କ'ଣ ହବ? ମୁଁ କହିଲି ସାର୍ ବୋଦାଟାକୁ ଆଣିଥିଲି ଟିକେ ଖାସୁ ହବ। ନା ଏଇ କଥା, ନେଇଯାଅ ତମ କୋଳକୁ, ଧରି ପକା ଚାରିଟା ତାଙ୍କ ଗୋଡ଼କୁ। ମୁଁ ଧରି ପକେଇଲି ଆଜ୍ଞା ଗୋଡ଼, ଯେମିତି ଧରି ପକେଇଛି ସେ ବାଡ଼ି ପଡ଼ା ଅନ୍ଧାର କଣା ବୁଢ଼ା କ'ଣ ଭାବିଲା କେଜାଣି, ଦରାଣ୍ଡିକିରି ଗୋଟେ ବଡ଼ ପ୍ଲାସ୍ ପକେଇକି ଦାବି ଦେଲା। ଆଉ ମୁଁ କହିଲି ହଁ ହଁ ହଁ, ନା ହଁ ନା କାବେ କ'ଣ ହେଇଛି? ଜୀବନରେ ମୁଁ ହଜାରେ ଖଣ୍ଡେ ବୋଦାକୁ ଖାସୁ କରିଛି, କିନ୍ତୁ ଏମିତି ଗୋଟେ ଶାନ୍ତଶିଷ୍ଟ ବୋଦା ଦେଖିନି। ସେଟା ଟିକିଏ ହେଲେ ଚିତ୍କାର କରୁନି। ମୁଁ କହିଲି ସାର୍ ବୋଦା କାହିଁ ଚିତ୍କାର କରିବ, ଏଠି କ'ଣ ହଉଛି କି ବୋଦାର? ନା ଯୋଉଟା ଦାବିଛି। ମୁଁ କହିଲି ସାର୍ ସେଟା ବୋଦାର ନୁହଁ, ସେ ମାଲଟା ବୋଦାର ନୁହଁ। ନା ତାହେଲେ ଏତେ ନରମ ଜିନିଷଟା କାହାର? ମୁଁ କହିଲି ସାର୍ ସେ ଗୋଟାକ ମୋର, ଏଥର ଟେକ। ତ ବହୁତ ହି କଳାକାର ମାନେ ଅଛନ୍ତି ଏ ମଞ୍ଚରେ। ମୋତେ ବହୁତ ସୁଯୋଗ ମିଳେ ନିଆଳି ମଞ୍ଚକୁ ଆସିବା ପାଇଁ। ପ୍ରଦୀପ ସାର୍ ଆଉ ଚେୟାରମ୍ୟାନ୍ ସାର୍ ଆଉ ଆମ ବିଷ୍ଣୁ ବାବୁ ଆଉ ଆମ ML ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି। ସାର୍, ଗୋଟେ କଳାକାର ଗୋଟେ ମଞ୍ଚକୁ ଆସିଲା ପରେ ଆର ବର୍ଷକୁ ସେ କହେ ଆସିବା ପାଇଁ, କିନ୍ତୁ ମୋତେ ଆପଣମାନେ 3 ଥର ସୁଯୋଗ ଦେଲେଣି, 100 ଥର ଡାକିଲେ ବି ଆସିବି। ଏମିତିକା ଗୋଟେ ମଞ୍ଚ ପାଇକିରି ମୁଁ ଧନ୍ୟ। ଆପଣଙ୍କୁ ଏଇ ମଞ୍ଚରୁ ଥାଇ ପ୍ରଣାମ କରୁଛି। ସବୁବେଳେ ଏମିତିକା କାମ କରିବାକୁ ଗୋଟେ କଳାକାର ଚାହେଁ, ଆଉ ଆପଣଙ୍କୁ ମଞ୍ଚ ଉପରୁ ଥାଇକିରି ମୁଁ ପ୍ରଣାମ କରୁଛି। ତ ଗୋଟେ ଜବରଦସ୍ତ ତାଳି ଆମ ସାର୍ଙ୍କ ଲାଗି, ପ୍ରମୋଦ ସାର୍ଙ୍କ ଲାଗି। ତ ବାସ୍ ଏବେ ଆହୁରି କିଛି ପ୍ରୋଗ୍ରାମ ବାକି ଅଛି, କାରଣ ମୁଁ ଯାଇନି, ମୁଁ ଆସିବି, ଆପଣଙ୍କୁ ପୁଣି ହସେଇବି। ତ ଆଚ୍ଛା ଟିକେ ଶୁଣନ୍ତୁ ଶୁଣନ୍ତୁ, ସାର୍, ଏତେ ସୁନ୍ଦର ଆଙ୍କର ଆପଣଙ୍କ ଅଛନ୍ତି, ଆସିଲା ବେଳକୁ ପୁରା ହସୁଛନ୍ତି। ଗୋଟେ ପ୍ରଶ୍ନ ପଚାରି ଯଦି ଉତ୍ତର ଦେବେ, ତାହେଲେ ଜାଣିବା ଯେ ଠିକ୍ ପଇସାଟା ଉଠିଲା। ପଚାରିବି ସାର୍, ଯଦି ଆପଣ କହିବେ। ସାର୍ କହିଲେଣି କହିବେ ନା କହିବେନି? ଠିକ୍ ଅଛି। ଧରି ନିଆଯାଉ ତମ ଆଖି ସାମ୍ନାରେ ରହିବେ ଧୃତରାଷ୍ଟ୍ର, ସଚିନ ତେନ୍ଦୁଲକର। ଏପଟେ ସଚିନ ତେନ୍ଦୁଲକର, ଏପଟେ ଧୃତରାଷ୍ଟ୍ର। କୁହ ଦେଖି କିଏ ବେଶୀ ପାୱାରଫୁଲ, ସଚିନ ନା ଧୃତରାଷ୍ଟ୍ର?
ସଚିନ।
ସଚିନ। ସଚିନ ତେନ୍ଦୁଲକର କେତେଟା ସେଞ୍ଚୁରୀ ମାରିଛି କହିଲ?
100ଟା।
ସାର୍, 100ଟା ସେଞ୍ଚୁରୀ ମାରିଛି ବୋଲି ସଚିନ ତେନ୍ଦୁଲକର ବେଶୀ ପାୱାରଫୁଲ। ଧୃତରାଷ୍ଟ୍ର ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। କିନ୍ତୁ ଆଜ୍ଞା, ସଚିନର ଆଖି ଅଛି, ବଲ୍ ଦେଖିଲା ଛକା ଟେକିଦେଲା, ଯେକୌଣସି ଲୋକ ମାରିଦେବ, ମୋ ପୁଅ ବି ମାରିଦେବ। କିନ୍ତୁ ଚିନ୍ତା କରନ୍ତୁ, ସେ ସମୟରେ ଧୃତରାଷ୍ଟ୍ର ଆଖି ନଥାଇ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। କାହାର ଦମ ଅଛି ଆସ। ଗୋଟେ ପିଲା ପରେ ଲୋକ ଏମିତି ଚାଲୁଛନ୍ତି, ଚାରି ପାଞ୍ଚଟା ପରେ ବୁଢ଼ାର କିଛି କାମ ନଥିଲା, ଲାଇଫ ସାରା ଖାଲି ପିଲା। ଗାନ୍ଧାରୀ କୋଉଠି ଅଛ? ବାଥରୁମରେ ଆସ ପିଲା। ଗାନ୍ଧାରୀ କୋଉଠି ଅଛ? କିଚେନରେ ଆସ ପିଲା। ଗାନ୍ଧାରୀ କୋଉଠି? ମତେ ଲାଗୁଛି ବୁଢ଼ା କାଳେ କିଛି କାମ କରିନି। ଆଚ୍ଛା, ତମର ପିଲାପିଲି କେତୋଟି?
ଗୋଟିଏ।
100ଟା ପାରିବ?
ମୋର ଗୋଟିଏ 100 ଖରାପ।
ଧୃତରାଷ୍ଟ୍ର ଥିଲେ ପାରିଥାନ୍ତେ।